ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରହିଲା, ବର୍ଷକରେ କେତେଟା ମାସରେ 28 ଡେଜ୍ ଥାଏ? ଜଣେଇବା ବିଲକୁଲ ବି ଭୁଲିବେନି କମେଣ୍ଟସରେ ଆନ୍ସର। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ଗୋଟେ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛେ। ଟିକେ ମାନ୍ଦା ମାନ୍ଦା ପଡ଼ିଯାଇଥିଲା, କାହିଁକି ନା ମାନେ ଲାଇଫ୍ରେ ବହୁତ କିଛି ରୁଟିନ୍ରେ ଚେଞ୍ଜେସ୍ ଆସିଛି। ଆଉ ମାନେ ଆପଣଙ୍କୁ ଅଲରେଡ଼ି କହିଥିଲି କି ବ୍ଲଡ଼ ରିପୋର୍ଟ ଏତେ ଭଲ ଆସିନି ତ ଆମର ତ ଆମକୁ ମୋତେ ଡକ୍ଟର ପୁରା ଫୁଲି ରେକମେଣ୍ଡ କରିଛନ୍ତି କି ରେଷ୍ଟ ନିଅ ଆଉ ଟାଇମ୍ରେ ଶୁଅ। ସେଥିପାଇଁ ମୋ ଲାଇଫ୍ରେ ସବୁ କିଛି ବହୁତ କିଛି ଚେଞ୍ଜେସ୍ ହେଇଯାଇଛି ଆଉ ମୋ ବ୍ଲଡ଼ ରିପୋର୍ଟ ବହୁତ ଖରାପ ଅଛି। ମାନେ ମୁଁ କହିପାରିବିନି ଆପଣଙ୍କୁ, ଆଉ କେବେ କହିବି, କିନ୍ତୁ ବହୁତ ଖରାପ ଅଛି। ମାନେ ସେଇ କୋଲେଷ୍ଟ୍ରଲ୍ ଫୋଲେଷ୍ଟ୍ରଲ୍ ତ ଆଉ କେତେ କ'ଣ ବଢ଼ିଛି, ସେଇଟା ପଛରେ କେବେ ଯଦି ହେବ କହିବି। ତ ଲିଓର ଚାଲିଛି ଏବେ କ୍ଲାସେସ୍ ଆଉ ଆମର ଖାଲି ଖିଆ ଚାଲିଛି କିନୁଆ ଆଉ ବ୍ରାଉନ୍ ରାଇସ୍। ଆମେ ପୁରା ମାନେ ଭାତ। ହଁ, ଲାଇନେଲ୍ ତାର ଗୋଟେ ଡ୍ରଇଂ କ୍ଲାସ୍ ଚାଲିଛି ଯେ ସେ ତାର ପୁରା ମନ ଇଚ୍ଛା କାମ କଲାଣି। ଆଉ ଥରେ ଜଏନ୍ କଲ, ଆଉ ଥରେ କନେକ୍ଟ କର ସେଇ ଲିଙ୍କକୁ, ଆଉ ଥରେ କନେକ୍ଟ କରିଦିଅ ତାକୁ। ସେ ମାନେ ଡ୍ରଇଂ କ୍ଲାସ୍ରେ ଗୋଟେ ଆରାମସେ ସେ ବସୁଛି, କିନ୍ତୁ ଟିକେ ତାର କ'ଣ ଡିସକନେକ୍ଟ ହେଇଗଲା ଜୁମ୍ଟା, ସେ ତା ଭିତରେ ସେ ତାର ସବୁ କଲର୍ ଫଲର୍ କରି ପକେଇଲା, ଇଏ କରିଦେଲା। ତ ସେ ହେଲା କଥା। ଆଜି ସକାଳୁ କାହିଁ ଷ୍ଟାର୍ଟ କଲିନି ନା, ସକାଳୁ ବନେଇଥିଲି ଘାଣ୍ଟ ତରକାରୀ। ନର୍ମାଲ୍ ଜିନିଷ ବନଉଛି ତ ମାନେ ଭାବୁଛି କ'ଣ ଆଉ ଦେଖେଇବି ଏମିତି ତ ମାନେ ଏବେ ଟିକେ ମାନେ ମୁଡ୍ ବି ଠିକ୍ ନାହିଁ। ଉପରେ ସେ ଆମକୁ ଟିକେ ନା ମାନେ ଲାଇଫଷ୍ଟାଇଲ୍ ଏତେ ଖରାପ ହେଇଯାଇଛି ନା, ମନ ଇଚ୍ଛା ଶୁଆ, ମନ ଇଚ୍ଛା ଉଠା, ଏଇସବୁ କାମ କରିକିନା ଲାଇଫଷ୍ଟାଇଲ୍ଟା ଏତେ ଖରାପ ହେଇଯାଇଛି। ଏବେ ଟାଇମ୍କୁ ଆସିବାକୁ ନିଶ୍ଚିନ୍ତ ଲାଗିବ ଗୋଟେ 2 ୱିକ୍। ମାନେ ଏବେଠୁ ମୁଁ ପୁରା ଭିଡ଼ିଓ ମୁଁ 12ଟା ସୁଦ୍ଧା ପକେଇକି ମୋତେ 12ଟା ଭିତରେ ବେଡ଼୍କୁ ଯିବାର ଅଛି। ମାନେ ଆକ୍ଚୁଆଲି ଡକ୍ଟର କହିଥିଲେ 9ଟା ଭିତରେ ବେଡ଼୍କୁ ଯାଉ, କିନ୍ତୁ ମୁଁ 9ଟା ଭିତରେ ଯାଇପାରିବିନି, ମୋତେ ନିଦ ହିଁ ହେବନି, ମୁଁ ଜୀବନରେ କେବେ ଶୋଇନି। ତ ମୁଁ 12ଟା ଟାଇମ୍ ଫିକ୍ସ କରିଛି, 12ଟା ଭିତରେ ଭିଡ଼ିଓ ପକେଇକି ବେଡ଼୍କୁ ଯିବି। ତାପରେ ତେଣିକି ଯାହା ହେଉଛି ଦେଖାଯିବ। 12ଟାଠୁ ଗୋଟେ ବି ସେକେଣ୍ଡ ଲେଟ୍ କରିବିନି। ତ ଆଜି କ'ଣ ବନେଇଥିଲି ମୁଁ ଆପଣଙ୍କୁ ଦେଖେଇଦେଉଛି। ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବିଲକୁଲ ବି ଭୁଲିବେନି। ତ ଆଜି ପୁରା ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ମୁଁ ଆଜି ଆପଣଙ୍କୁ କହିବି କ'ଣ କଲେ ଆପଣ ୱେଟ୍ ଲସ୍ କରିପାରିବେ, ଓନ୍ଲି 15 ଡେଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ଦେଖାଯିବ। ତ ସେଇଟା ମୁଁ ନିଶ୍ଚୟ ଆଜିର ବ୍ଲଗ୍ରେ କହିବି। ବହୁତ ଜଣ ମୋତେ ରିକ୍ୱେଷ୍ଟ କଲେଣି କି ଦିଦି କୁହ ୱେଟ୍ ଲସ୍ ପାଇଁ କ'ଣ। ତ ମୁଁ ବି ସେଇଟା କରିଥିଲି ଆଉ ମୋତେ ରେଜଲ୍ଟ ଦେଖାଇଥିଲା, ମୁଁ ଆଗକୁ ଆପଣଙ୍କୁ କହିବି। ତ ମୁଁ ଆଜି ଦେଖିନି କ'ଣ କ'ଣ ଆମର ହେଇଥିଲା ଖାଇବା। ମାନେ ଦ୍ୱିପହରେ ଆମର ହେଇଥିଲା ଘାଣ୍ଟ ତରକାରୀ। ଦ୍ୱିପହରେ ସ୍ପ୍ରାଉଟ୍ ସବୁ ପଡ଼ିକି ଘାଣ୍ଟ ତରକାରୀ, ଆଉ ରହିଗଲା ବ୍ରାଉନ୍ ରାଇସ୍, ଆଉ ରହିଗଲା କିନୁଆ। ଏତିକି ହେଇଥିଲା, ଖିଆ ହେଇକି ସବୁ ଥୁଆ ହେଇଛି ଆଉ ବାକି ଯେତିକି ବଳିଛି। ଆଉ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି ଆମକୁ ଖାଇବାକୁ ରେଡ୍ ମିଟ୍, ମାନେ ମଟନ୍ ଟୋଟାଲି ନାହିଁ। ମଟନ୍ 4-5 ମାସରେ ବି ଥରେ ନାହିଁ, ପୁରା ଷ୍ଟ୍ରିକ୍ଟଲି ମନା। ତା ସହିତ ଚିଙ୍ଗୁଡ଼ି, କଙ୍କଡ଼ା, ଯେତେ ବି ମାନେ ସେ ସଲ୍ଟ ୱାଟର ସି ଫୁଡ଼୍ ସବୁ ମନା କରାହେଇଛି। ତ ସେଗୁଡ଼ା ଟୋଟାଲି ବିଗ୍ ନୋ। ଚିକେନ୍ ଖାଇ ହେବ, କିନ୍ତୁ ଚିକେନ୍ ବ୍ରେଷ୍ଟ ଖାଲି ଖିଆ ହେବ। ସେ ବି ମାନେ ଡକ୍ଟର ଏମିତି କିଛି ମନା କରିନାହାନ୍ତି ଖାଇବନି। ମୁଁ ଅରବିନ୍ଦକୁ କହିଦେଇଛି ତମେ ମାସକରେ ଦୁଇଥର, ତାଠୁ ବେଶୀ ଆଉ ଚିକେନ୍ ଖିଆ ହେବନି। ଆଉ ରହିଲା ମାଛ ଖିଆ ହେବ ବେଳେବେଳେ ଇଚ୍ଛା ହେଲେ। ସେଇ ଯେଉଁ ସେ ମାଛଟା ତ ଭଲ ନୁହଁ ଆକ୍ଚୁଆଲି, କାହିଁକିନା ବହୁତ ଦିନ ସେଟା ରହୁଛି ବି ଷ୍ଟୋର୍ ହେଇକି, ଯେହେତୁ ଇଣ୍ଡିଆରୁ କିମ୍ବା ବାଂଲାଦେଶ ଏଇସବୁରୁ ଏକ୍ସପୋର୍ଟ ହେଇକି ଆସୁଛି ଯେଉଁ ରୋହି ମାଛଟା ଆମେ ଆଣୁଛୁ। କିନ୍ତୁ ମଣିଷ ଖାଇବନି ତ କରିବ କ'ଣ, ବଞ୍ଚିବ କେମିତି? ତ କେତେବେଳେ କେତେବେଳେ ପାଟି ଭଲ ଲାଗିବାକୁ ମୁଁ ସେ ଗୋଟେ ମାଛ ନେଇ ଆସିଲେ ଏମିତି ଯେତିକି ଦିନ ଯିବ ଯିବ ଖାଇବ। ଆଉ ଚିକେନ୍, ମଟନ୍ ପୁରା ଷ୍ଟପ୍। ଆଉ ଚିକେନ୍ ମାସକୁ ଦୁଇଥର। ଅରବିନ୍ଦଙ୍କର ପୁରା ମୁଣ୍ଡ ଖରାପ ହେଇଗଲାଣି, ମାନେ ସେ ମୋତେ ଲଗେଇଛନ୍ତି କାଲିଠୁ। ମାନେ କାଲି ଭିଡ଼ିଓ ଦେଲିନି ଏଇଥିପାଇଁ, କାହିଁକିନା କାଲି ପୁରା ଦିନ ହିଁ ସେ ମୋ ସାଙ୍ଗରେ ଲାଗିଥିଲେ, ମୁଁ ଯାଉଛି ଟିକେ ଚିକେନ୍ ନେଇ ଆସିବି, ଟିକେ ଚିକେନ୍ ନେଇ ଆସିବି। କାଲି ମୋତେ ବାହାନା ମିଳିଗଲା, କାହିଁକିନା କାଲି ଥର୍ସଡେ ଥିଲା, ଆଜି ଫ୍ରାଇଡ଼େ। ତ ଆଜି ଆଉ ସେ ବିଲକୁଲ ବି ମାନେ କଣ୍ଟ୍ରୋଲ ହେଉନାହାନ୍ତି। ମୁଁ ଯାଇ ଟିକେ ଚିକେନ୍ ନେଇ ଆସୁଛି, ଚିକେନ୍ ବ୍ରେଷ୍ଟ ନେଇ ଆସୁଛି, ତୁ ଖାଲି କିଛି ତେଲ ମସଲା ନ ପକେଇ ମୋ ପାଇଁ ଟିକେ କରିଦେ। ମାନେ ଏମିତି ଡେସ୍ପରେଟ୍ ନା, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ଡେସ୍ପରେଟ୍ ମଣିଷର ମୁହଁ ଦେଖନ୍ତୁ। ଇଆଡ଼େ ଯାଇକି ହେଲ୍ଥ କଣ୍ଡିସନ୍ କ'ଣ ହେଲାଣି, ଚିକେନ୍ ମଟନ୍ ନ ଖାଇଲେ ତାଙ୍କୁ, ମଟନ୍ ତ ନାହିଁ ଛାଡ଼ନ୍ତୁ, ମଟନ୍ ସେ ଖାଇବାକୁ ଏତେ ଡେସ୍ପରେଟ୍ ହୁଅନ୍ତିନି, କିନ୍ତୁ ଚିକେନ୍ ବିନା ସେ ରହିପାରୁନାହାନ୍ତି, ମାନେ ଆଡ଼ିକ୍ସନ୍ ଭଳିଆ ହେଉଛନ୍ତି। ଦେଖିବା, ମାନେ ଚିକେନ୍ ଖାଇବାକୁ ଏମିତି ବି ଡକ୍ଟର ମନା କରିନି, ଚିକେନ୍ ବ୍ରେଷ୍ଟ ଖାଇହେବ, ପ୍ରୋଟିନ୍ ଥାଏ। ତାକୁ ପୁରା ତେଲ ମସଲା କିଛି ନ ଦେଇକି ଆଜି କେମିତି କରୁଛି ଆପଣ ଦେଖିବେ। ପୁରା ଜିରୋ ଅଏଲ୍ରେ କରିବି, ଜିରୋ ଅଏଲ୍ ତ ନୁହଁ, ଟିକେ କମ୍ ଅଏଲ୍ ଦେଇକି ଏମିତି ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ କରିବି।
Inside, inside.
ସେଇଆ, ଯାଅ ତମେ ଚିକେନ୍ ନେଇ ଆସ ତାହେଲେ, ହେଲା। ମୁଁ ତାକୁ ଧରିକି ବସିଛି କ୍ଲାସ୍ରେ, ତମେ ଯାଅ ଚିକେନ୍ ନେଇ ଆସ, କରିବା, ଦେଖେଇବା। ଆଉ ଇଏ ତ ଠିକ୍ ଅଛି, ଚାଲନ୍ତୁ କାମରେ ଲାଗିବ। ତାପରେ ଅରବିନ୍ଦ ଚିକେନ୍ ଆଣିକି ଆସିଲେ ମୁଁ ଆପଣଙ୍କୁ ଦେଖେଇବି, କଥା ହେବି ଆପଣଙ୍କ ସହିତ।
କେତେ ବଢ଼ିଆ ବନେଇଲା ମୋ ଲିଅଟା, କେତେ ସୁନାଟା। What did you do, ବାବା?
Now we'll do yellow.
କେତେ ବଢ଼ିଆ କଲର୍ କରିଛି ଦେଖନ୍ତୁ।
Yellow is the sun.
Properly. It's not come out.
It's not come out.
ଆହୁରି।
I'm going to turn it down so that my hand is in comfortable position.
No white space.
You can also do that. Okay?
Good job, my baba. My baby. L.
Lion.
କ'ଣ ଅଧା ସ୍ମଲ୍ ଲେଟର୍, ଅଧା କ୍ୟାପିଟାଲ ଲେଟର୍, ମନ ଇଚ୍ଛା ଲେଖି ପକେଇଛୁ। Everything should be in small letter. ସରିଲା ଲିଓର କ୍ଲାସ୍। ଅରବିନ୍ଦ ଆସିଲେ ମାନେ ଜିମ୍ ଯିବୁ। ଯାହାହେଲେ ଟିକେ ଅଧଘଣ୍ଟା, ବେଶୀ ଟାଇମ୍ ହେଇନି, ମାନେ ତାର କ୍ଲାସ୍ଟା 7:30ରୁ 8:30 ହେଉଛି। ତ 8:30ରେ ଗଲେ ବି ଜିମ୍ ଆସିକି 9ଟା ଭିତରେ ଖାଇ ପିଇକି ରେଡ଼ି ହେଇପାରିବ। ନାଇଁ, ମାନେ 8:30ରେ ଗଲେ 9:30, 10ଟା ହେଇଯିବ ଖାଉ ଖାଉ। ତ ଠିକ୍ ଅଛି। ତ ମୁଁ କ୍ୱେଶ୍ଚିନ୍ର ଲାଷ୍ଟ ଟାଇମ୍ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲି କି କେଉଁ ଜିନିଷକୁ ନ ରଖିଲେ ଭାଙ୍ଗିଯିବେ, ତା ମାନେ ତାର ଯାହା କରେକ୍ଟ ଆନ୍ସର୍, ତାର ଯେତେ ବି ଆନ୍ସର୍ ଆସିଛି, ରିଲେଟେଡ଼୍ ଆନ୍ସର୍ ଆସିଛି, କିନ୍ତୁ କରେକ୍ଟ ଆନ୍ସର୍ ବହୁତ କମ୍ ଆସିଛି। ମାନେ ଦୁଇଟା କି ତିନିଟା ହିଁ କରେକ୍ଟ ଆନ୍ସର୍ ଆସିଛି ମୁଁ ଯେତିକି ଦେଖିଛି। ତ କେଉଁ ଜିନିଷଟାକୁ ଆପଣ ନ ରଖିଲେ ଭାଙ୍ଗିଯିବ? ତ ମୁଁ ଏକ୍ସପେକ୍ଟ କରୁଥିଲି କି ବେଶୀ ଜଣ ଆନ୍ସର୍ ଦେବେ, କଥାଟା ନ ରଖିଲେ ଭାଙ୍ଗିଯାଏ, ପ୍ରମିସଟା ନ ରଖିଲେ ଭାଙ୍ଗିଯାଏ। ବହୁତ ଜଣ ଆନ୍ସର୍ ଦେଇଛନ୍ତି ରିଲେସନସିପ୍, କିନ୍ତୁ ତାର କରେକ୍ଟ ଆନ୍ସର୍ ହେଲା ପ୍ରମିସ୍ କିମ୍ବା କଥା। କଥା ନ ରଖିଲେ ଭାଙ୍ଗିଯାଏ, ପ୍ରମିସ୍ ନ ରଖିଲେ ଭାଙ୍ଗିଯାଏ। ଆଉ ଜଣେ ଜଣେ ବିଶ୍ୱାସ ବି ଲେଖିଛନ୍ତି। ମାନେ ରିଲେଟେଡ଼୍ ଆନ୍ସର୍ ବହୁତ ଠିକ୍ ଅଛି, କିନ୍ତୁ ମାନେ ଯେଉଁଟା ଆନ୍ସର୍ ଥିଲା ତା ସାଙ୍ଗରେ ମ୍ୟାଚ୍ କରୁଛି ଓନ୍ଲି ଦୁଇଟା କି ତିନିଟା। ତାହେଲେ ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ରହିଲା, ବର୍ଷକରେ କେତେଟା ମାସରେ 28 ଡେଜ୍ ଥାଏ? ଜଣେଇବା ବିଲକୁଲ ବି ଭୁଲିବେନି କମେଣ୍ଟସରେ ଆନ୍ସର୍ଟି। ତ ଆଉ ଥରେ ରିପିଟ୍ କରିଦେଉଛି, ବର୍ଷକରେ କେତେଟା ମାସରେ 28 ଦିନ ଥାଏ? ନିଶ୍ଚୟ ମୋତେ କମେଣ୍ଟସରେ ଜଣେଇବେ। ଆସିଗଲ ଅରବିନ୍ଦ ସାରେ। କ'ଣ ଆଣିଲେ ଦେଖିଲ, କେଡ଼େ ବଡ଼ଟା ଇଏ କ'ଣ ଶୁଙ୍ଘିଲା ଭଳିଆ। ଶୋ ମି, ଶୋ ମି, ଶୋ ମି, ଏଇଠି କେଡ଼େ। ସିରିୟସଲି?
A big
କ'ଣ ବୋନଲେସ୍?
A book.
ଦେଖିଲ ଟିକେ।
I.
ଏତେ ଅଧିକା ଏଇଟା $10। ଦେଖାଅ, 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 ଦେଖାଅ ମୋତେ ଟିକେ।
ଅର୍ଗାନିକ ତ କଣ ଭାବୁଛୁ କି?
ଦେଖନ୍ତୁ, ଅର୍ଗାନିକ ଚିକେନ ବ୍ରେଷ୍ଟ ଆସିଛି $10, ଏଡ଼ିକିଟେ ପ୍ୟାକେଟ୍। ମାନେ ଦୁଇଟା ହିଁ ଅଛି ଦୀପୁ ଆଦେହରେ।
ହଁ, 1 ପାଉଣ୍ଡ।
ତା ଅପେକ୍ଷା ଆମେ କସ୍କୋରୁ କାହିଁକି ସେ ପ୍ୟାକେଟଟା ନ ଉଠେଇ ଆଣିବା? ଏ ସେଇଟା ଫେରେ ବହୁତ ଦିନ ରହିଯିବ। ଏଇଟା ଆଣିବ, କରିବ, ଖାଇବ, ଏଇଟା ବେକାର। ହଁ, ସେ $10 ଯାଉ ପଛେ, କେଉଁ ମାସକୁ ଦୁଇଥର ତ ଖିଆ ହବ ନାଇଁ?
ଅର୍ଗାନିକ ହୋଲ୍ ଚିକେନ ଶସ୍ତା ଥିଲା ମାନେ।
ନଖା ହେଲା ଟିକେ। ହେଇ, ସେଇ କଂସାଟା କାଟିଦିଅ, ସେଇ କଂସାଟା କାଟୁନା।
ତ ରୁଟି ହବ।
ମାନେ ଅରବିନ୍ଦ ବୁଝିଲେ, ଏଇଖିଣା କହିଲେ ମୋ ଉପରେ ରାଗିବେ। ମୁଁ ଆଗରୁ ଭାବୁଥିଲି କି ଚିକେନ ନହେଲେ ବି ଚଳିବ ତାଙ୍କର, ହେଉଛି ତ ଖାଉଛନ୍ତି। ବଟ୍ ସେ ତାଙ୍କର ପୁରା ନହେଲେ ନ ଚଳୁଛି ପୁରା। ଏଇଟା ଆପଣମାନେ ମନେ ରଖିଲେ, ଅରବିନ୍ଦ ବି ମନେ ରଖିଲେ। ମୁଁ କହିଛି ମାସକରେ ଦୁଇଥର, ଏଇଟା ଥରେ ହେଇଗଲା। ନେକ୍ସଟ ସପ୍ତାହ ଟୋଟାଲି ନାହିଁ, ତାପର ସପ୍ତାହରେ ଗୋଟେ ଥର ହେଲା। ତମେ ଖାଉଛ କିଛି ନାହିଁ, ମୋର ତମଠୁ ଆହୁରି ଡେଞ୍ଜର କଣ୍ଡିସନ।
ଛୁରୀ ଦେ।
ତ ହାଡ଼ ବାଲା ଭଲ ଲାଗିଥାନ୍ତା।
ଅର୍ଗାନିକ କେବେ ହାଡ଼ ବାଲା ଆସେନି।
ଏମିତି କି ଏଇଟା ମାନେ ପୁରା ହାର୍ଡକୋର୍ ଡାଏଟ୍ ଇଏ ବାଲାଙ୍କ ପାଇଁ ନା, ଡାଏଟ୍ ବାଲାଙ୍କ ପାଇଁ। ଓଜନ ହେଇକି ମତେ ଲାଗୁଛି ରହୁଛି ପର ସର୍ଭିଂ। ଆକୁ
କଣ କେମିତି କାଟିବା? ଅଧାରୁ କାଟିବି ନା ସେମିତି?
ଖାଲି ପିସ୍ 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 କରିଦିଅ, ଆଉ କିଛି ନାହିଁ।
ପୁରା ଛୋଟ ଛୋଟ?
ନା, ପୁରା ଛୋଟ ଛୋଟ ନାହିଁ, ନର୍ମାଲ ସାଇଜ୍ ଯେମିତି କରିବା କଥା କର। ବେଶୀ ଛୋଟ ବି କିଛି କରିବା ଦରକାର ନାହିଁ।
Thank you.
ହଉ, ତମେ କାଟିଦିଅ, ଲେମନ୍ ପେପର ଚିକେନ ହବ, ହେଲା? ବୁଝିଲ? ପୁରା ପିଆଜ ଚୁନ ଚୁନ କରି କାଟିଦେବ ଆଧିରେ, ହେଲା? ତାପରେ ମୋତେ ଡାକିବ। ତାହେଲେ ଆମେ ଆଧିରେ ନେଇଗଲୁ ପେପର, ପିଆଜ, ରସୁଣ ଆଉ ଅଦା ଚୁନ ଚୁନ କରି କଟା ହବ। ଅରବିନ୍ଦ, କାଟି ଦିଅନ୍ତୁ। ଏଠି ଗୋଟେ ପିଆଜ ବଡ଼, ମାନେ ଗୋଟେ ବଡ଼ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ ଗୋଟେ ଆଉ ଅଧା ଏତିକି ଥିଲା। ତାପରେ ଟମାଟୋ ଆଉ ରହିଲା ବାନାନା ପେପର, ଏଟା କାଟି ଦେଉଛୁ ଚୁନ ଚୁନ କରି। ଆଉ ଏଇଠି ରହିଗଲା ରସୁଣ ତିନି ପାଖୁଡ଼ା ନିଆଯାଇଛି ଆଉ ଅଦା 1 ଇଞ୍ଚ। ତାହେଲେ ଚାଲନ୍ତୁ, ବିନା ତେଲରେ କେମିତି ଚିକେନ ବନେଇବେ। ଯେଉଁମାନେ ବି ଡାଏଟିଂରେ ଅଛନ୍ତି, ଡାଏଟ୍ରେ ଅଛନ୍ତି, ତାଙ୍କୁ ଆଜି ମୁଁ ଶିଖାଉଛି ବିନା ତେଲରେ କେମିତି ଚିକେନ ବନେଇବେ। ଆପଣଙ୍କ ଉପରେ ଡିପେଣ୍ଡ କରେ, ଗୋଟେ ଦୁଇ ଡ୍ରପ୍ ତେଲ ଆଡ଼୍ କରିପାରିବେ, ବିନା ତେଲରେ ବି ବନିବ।
Making chicken. Chicken.
ଆଉ ଏଇଠି ମୁଁ କାଟିଛି ଟମାଟୋ, ଅଦା ଆଉ ରସୁଣ। ଦେଖନ୍ତୁ, ଟମାଟୋ, ଅଦା ଆଉ ରସୁଣ ଚୁନ ଚୁନ କରିକି
What is mama cooking?
ସେଇଟା ଆମେ ପକେଇଦେବା।
Mama is cooking chicken.
Mom's cooking your chicken.
ବାସ୍, ଚିକେନରେ
Chicken.
ଚିକେନ ବ୍ରେଷ୍ଟଟା ଯେଉଁ ଥାଏ ନା, ତା ଦେହରେ ଅଲରେଡ଼ି ଫ୍ୟାଟ୍ ଅଂଶ ନଥାଏ।
98% fat ନଥାଏ। ଅଲରେଡ଼ି ୟା ଦେହରେ ସଲ୍ଟ ଅଛି।
ତା ଦେହରେ ଲେମନ୍ ପେପର ପାଉଡ଼ର ଟିକେ ପକେଇବା। ମୁଁ ସଲ୍ଟ କମ୍ ପକେଇଛି। ତମେ ଇଏ ଦିଅ, ଖୋଲି ଦିଅ, ବାସ୍। ଆଉ ଏଇଟା ରହିଗଲା ହଳଦୀ। ହଳଦୀ ତ ନିଶ୍ଚୟ ଆମେ ତାପରେ ଆମେମାନେ ମିକ୍ସ କରିଦେବା। ଆଜି ଦେଖନ୍ତୁ, ମୁଁ ଟୋଟାଲି ବି ତେଲ ନେଇନି, କିନ୍ତୁ ଆପଣ ଏଇ ଟାଇମ୍ରେ ଚାହିଁଲେ 1 table spoon ତେଲ ନେଇ ବି ପାରିବେ, କିନ୍ତୁ ମୁଁ ନେଇନି ବିଲକୁଲ ବି, କାହିଁକିନା ଆମେ ଏଇଖିଣା ପୁରା ହାର୍ଡ଼କୋର୍ ଡାଏଟ୍ରେ ଅଛୁ।
You serious?
ବିଲକୁଲ ବି ଯେଉଁଠି ବି ଆଭଏଡ଼ କରିହେବ ଆମେ କରୁଛୁ। ଆକୁ ଟିକେ ଏକ୍ସଟ୍ରା ହେଲ୍ଦି କରିବାକୁ, ଆଉ ଲିଓ ବି ଖାଇବ, ତ ମୁଁ କ୍ୟାରେଟ୍ ଟିକେ ପକେଇ ଦେଇଛି। ଏଇଟା ଆପଣ ଚାହିଁଲେ ସ୍କିପ୍ କରିବେ। ହେଇଗଲା। ଆକୁ ଆମେ ଏବେ ଘୋଡ଼େଇ ଦେବା, ମାନେ ଟ୍ରୁ ରିଭ୍ୟୁ ଦିଆହେବ।
I see.
ଚାଲିଲା, ପଡ଼ିଲା, ଆମେ ୟାକୁ ଘୋଡ଼େଇ ଦେବା, ନାଇଁ?
No, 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 no.
Coffee.
ଅରବିନ୍ଦଙ୍କର ରୁଟି ଦେଖନ୍ତୁ। ଓହ, କି ରୁଟି ବନଉଛୁ ମ, ପୁରା ଘୋଡ଼ା ମାର୍କା।
ଆଉ କ'ଣ?
କଳା ଦେଖୁଛନ୍ତି? ଅରବିନ୍ଦ ରୁଟି ବସେଇଛନ୍ତି ଆଉ ମୁଁ ଏଠି ବସେଇଛି ଅଏଲ୍ ଫ୍ରି ଚିକେନ।
ସତରେ ଅଏଲ୍ ପଡ଼ୁନି ଟୋଟାଲି?
କୋଉଠି ପଡ଼ିଲା? ତମେ ଦେଖିଲନି କି?
ହଁ, ଏତେ ପାଣି କୋଉଠୁ ଆସିଲା?
ଚିକେନ ଭିତରୁ ବାହାରିବନି କଣ? ତମର ଦିଟା ରୁଟି, ମୋର ଦିଟା ରୁଟି। ଏଇନା 10ଟା 15ଟା ବନେଇକି ଥୋଇଦବନି। କେତେଟା ତମର?
ଚାରିଟା।
ତାହେଲେ ଏଇଠି ହେଇକି ରେଡ଼ି ହେଇଗଲା ଆମର ଅଏଲ୍ ଫ୍ରି ଚିକେନ, ବିଲକୁଲ ବି ଅଏଲ୍ ପଡ଼ିନି। ଆଉ ଆମେ ଆ ଦେହରେ ଟିକେ ମସଲା ନେଇଗଲେ, ଚିକେନ ମସଲା, ମାନେ ମିଟ୍ ମସଲା ଯାହା ବି ଅଛି ଆମ ପାଖରେ।
ଆଉ ପଡ଼ିବନି
ମସଲା is not bad, so much bad for health.
ନା।
ଯେତିକି କି ତେଲରେ ଭାଜି ଭାଜି ଜିନିଷଟାକୁ ଇଏ କଲେ ଯେତିକି ଖରାପ, ସେତେ ମସଲା ଖରାପ ନୁହଁ। କେତେ ବଡ଼ ରୁଟି ହେଲା?
କେତେ ବାଟ କ'ଣ? ତୋର ଦିଟା, ଲିଓର ଦିଟା, ମୋର ଚାରିଟା ଖଣ୍ଡେ ହେଇଛି ବୋଧେ ଆଉ।
ସେଇଆ ଠିକ୍ ଅଛି। ସବୁଦିନ ଲାଇନରେ ଖାଇବ, ବୁଝିଲ?
ଲାଇନରେ, ହଁ, ମାନେ ଲାଇନରେ ଖାଇ ଚାଲିଥିବ ଆଉ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ।
ହଁ, ପୁରା ଲାଇନରେ ଖାଇ ଚାଲିଥିବ ନା ଲାଇନରେ ପିଇ ଚାଲିଥିବ? ଲାଇନରେ ଖାଇବ ମାନେ କମ୍ ଖାଇବ, ଲାଇନରେ ଖାଇ ଚାଲିଥିବ।
ଖାଇ ଚାଲ, ଖାଏ ଯାଅ, କୋଲେଷ୍ଟ୍ରଲ के नहीं जाए ଯାଅ।
ଦେଖନ୍ତୁ, ଆ ଦେହରେ ଟିକେ ଆଉ ପାଣି ଦେଇଦେଇଛି, ମସଲା ଟିକେ ଦେଇଦେଇଛି। ଏବେ ଆମେ ନବା ଆ ଦେହରେ ଲଙ୍କା ନବା, ଲଙ୍କା ଆଉ ଧନିଆ।
ବଢ଼ିଆ।
ଏଇଠି କଟା ହେଇଯାଇଛି।
ସେଟା ତ ଭଲ
ଧନିଆ ପତ୍ରଟା ବହୁତ ଭଲ ଦେହ ପାଇଁ। ଧନିଆ, ପୁଦିନା ଏସବୁ ହେଇଯିବ, ବହୁତ ଭଲ।
ଅର୍ଗାନିକ ଚିକେନ ମୁଁ ଟେଷ୍ଟ କଲିଣି, ବହୁତ ଟେଷ୍ଟି ଲାଗୁଛି।
ସମସ୍ତେ କୁହନ୍ତି ବି ଅର୍ଗାନିକଟା ଭଲ ଲାଗେ ବୋଲି। ବହୁତ ଜଣଙ୍କ ମନରେ କ୍ୱେଶ୍ଚିନ୍ ଥିବ, କାହିଁକିନା ଆମେ ଇଣ୍ଡିଆରେ ରହିଥିଲା ବେଳେ ଭାବୁ, ମାନେ କେବେ ଶୁଣୁ କି ଅର୍ଗାନିକ୍ ଚିକେନ ମାନେ, ଆମ ମନରେ କ୍ୱେଶ୍ଚିନ୍ ଥାଏ, ଆରେ ଏଇ ଜିନିଷଟା କ'ଣ, ଅର୍ଗାନିକ୍ ମାନେ କ'ଣ? ତ ଭାବୁ କି ଗୋଟେ ଭେରାଇଟି ହେଇଥିବ, ଅଲଗା ଭେରାଇଟି। ତ ଆପଣ ଯଦି ଭାବୁଥିବେ ଅର୍ଗାନିକ୍ ଚିକେନ ମାନେ ଦେଶୀ ଚିକେନ, ତାହେଲେ ସେଇଟା ନୁହଁ। ଅର୍ଗାନିକ୍ ଚିକେନ ଆପଣଙ୍କର ବ୍ରଏଲର କୁକୁଡ଼ା ବି ଅର୍ଗାନିକ୍ ଚିକେନ ହେଇପାରେ, ଯଦି ସେଇଟା ଅର୍ଗାନିକ୍ ଖାଦ୍ୟ ଖାଇଥିବ। ମାନେ କେତେ ପିଢ଼ି, ମାନେ ଥର ଗୋଟେ ପ୍ଲାଣ୍ଟ ଆଉ ଭେଜିଟେବଲ୍ ଅର୍ଗାନିକ୍ ହେବାକୁ ହେଲେ ସେଇ ପ୍ଲାଣ୍ଟ ଆଉ ଭେଜିଟେବଲ୍ ଯେଉଁ ଜାଗାରେ ମାନେ ଇଏ ହେଉଛି, ଫସଲ ହେଉଛି, ସେଇ ଜାଗାରେ ଆପଣଙ୍କୁ ସବୁ ଜିନିଷ ଅର୍ଗାନିକ୍ ୟୁଜ୍ କରିବାକୁ ପଡ଼ିବ for 4 years and more। ତାର ମାଟିଠୁ ଆରମ୍ଭ କରିକି ସବୁ ଖତଠୁ ଆରମ୍ଭ କରିକି ସବୁ ଅର୍ଗାନିକ୍ ଦେବାକୁ ପଡ଼ିବ। ଗୋଟେ ବର୍ଷରେ ବି ସେଇଟା ହେବନି। ତ ସେମିତି ହିଁ ଚିକେନର କେତେଟା ପିଢ଼ି ଏମିତି ଅର୍ଗାନିକ୍ ଖାଦ୍ୟ ଖାଇକି ଆସୁଥିବ। ତାପରେ ତାର ଯେଉଁ ମାନେ ଗ୍ରେଡ୍ ଏ, ଗ୍ରେଡ୍ ବି ଏମିତି ବି ସବୁ ଅଛି। ତ ସେମାନେ ଯେଉଁମାନେ ପୁରା ଅର୍ଗାନିକ୍ ଖାଦ୍ୟରେ ବଢ଼ିଥିବେ ଯେଉଁ ଚିକେନ୍, ଆଉ କିଛି କିଛି ବହୁତ କିଛି କଣ୍ଡିସନ୍ ମିଟ୍ କରୁଥିବ, ତାଙ୍କୁ ହରମୋନ୍ ଦିଆ ହେଉନଥିବ, ଇଏ ସେ, ତାକୁ କୁହା ହୁଏ ଅର୍ଗାନିକ୍ ଚିକେନ୍। ଆଉ ଅର୍ଗାନିକ୍ ଚିକେନ୍ ଦେଶୀରେ ବି ଅର୍ଗାନିକ୍ ଇନଅର୍ଗାନିକ୍ ହେଇପାରେ, ବିଦେଶୀରେ ବି ମାନେ ବ୍ରଏଲରରେ ବି ଅର୍ଗାନିକ୍ ଇନଅର୍ଗାନିକ୍ ହେଇପାରେ। ଆଉ ଦେଶୀରେ ଯେଉଁ ଅର୍ଗାନିକ୍ ଥାଏ, ଦେଶୀ ମାନେ କାହାକୁ କେଉଁ କୁକୁଡ଼ାକୁ କହୁଛନ୍ତି ଏଠି?
ଦେଶୀ ତ ଅଲଗା ବ୍ରିଡ୍,
ଦେଶୀ ଗୋଟେ ବ୍ରିଡ୍ ଅଲଗା। ଯେମିତି ଏଠି କର୍ନିଶ ଚିକେନଟା ଟିକେ ଦେଶୀ ଟାଇପ୍ର କୁକୁଡ଼ା।
ମାନେ ନ୍ୟାଚୁରାଲ ସେ ବ୍ରିଡ୍, ୱାଇଲ୍ଡ ବ୍ରିଡ୍ଟା।
ଆଉ
ଆଉ ଆମେ ଯୋଉ ବ୍ରଏଲର ଖାଉଛୁ, ସେଇଟା ତ ଆର୍ଟିଫିସିଆଲି ଆମେ ସିଲେକ୍ଟ କରିକି ସେଇ ବ୍ରିଡଟାକୁ ଆମେ ଇଏ କରୁଛୁ, ମାନେ ହ୍ୟୁମାନ ଇଣ୍ଟରଭେନସନ ଯୋଗୁଁ ସେ ବ୍ରିଡଟା ଅଛି।
ତ ଆଉ ଦେଶୀ ଚିକେନ ବି ନା, ମାନେ କର୍ନିଶ ଚିକେନ ଥର ଆମେ ତା ଦେହରେ ବି ଅର୍ଗାନିକ୍ ଆଉ ଇନଅର୍ଗାନିକ୍ ଅଛି। ଯେଉଁମାନେ ଅର୍ଗାନିକ୍ ଖାଦ୍ୟ ଖାଇକିରି ବଢ଼ିଥିବେ ସେମାନେ ଅର୍ଗାନିକ୍, ଯେଉଁମାନେ ଅର୍ଗାନିକ୍ ଖାଦ୍ୟ ଖାଇନଥିବେ ସେମାନେ ଅର୍ଗାନିକ୍ ନୁହଁ।
ଏଇଠି ଆହୁରି କେତେ ଗୁଡ଼ା ଅଛି, କେଜ୍ Free ଇଏ ଚିକେନ ସବୁ, ଭେଜ ଫେଡ୍, ଗ୍ରାସ ଫେଡ୍
Normal. Cage free, grade A, ଇଏ ସିଏ ହଜାର ପ୍ରକାରର ଭେଜ୍ ଫେଡ୍, ଗ୍ରାସ୍ ଫେଡ୍, ଏମିତି ବହୁତ ଟାଇପ୍ର ଚିକେନ୍ ଅଛି।
ଗ୍ରାସ ଫେଡ୍ ନୁହଁ, କୁକୁଡ଼ା ଥୋଡ଼ି ଗ୍ରାସ।
ତ ସେଇ ଅନୁସାରେ ତାର ଟିକେ କ୍ୱାଲିଟିଟା ଟିକେ ଅଲଗା। ଆଉ ଭେଜିଟେରିଆନ୍ ଚିକେନ୍, ଭେଜିଟେରିଆନ୍ ତ ଅଛି ନା ଏଠି, ସେଇଆ ଆଉ।
ମାନେ କେଜ୍ ଫ୍ରି ଚିକେନ ଆଉ ହ୍ୟୁମାନଲି ଟ୍ରିଟେଡ୍, ମାନେ ତାଙ୍କୁ ପୁରା ମଣିଷ ଭଳିଆ ନୁହଁ, ମାନେ ଇଜ୍ଜତ ସାଙ୍ଗରେ ଟ୍ରିଟ୍ କରାହେଇଛି।
ମଣିଷ ଭଳିଆ ଟ୍ରିଟ୍ କରାହେଇଥିବ।
ଏମିତି ତାଙ୍କୁ ପିଞ୍ଜରା ଭିତରେ ବନ୍ଦ କରିକି ରଖା ହେଇନି, ଖୁନ୍ଦି ଖାନ୍ଦିକି ରଖା।
ହଁ, ମାନେ ସେଇଟା ତ ଆମର ଏଇ ଯୋଉ ରହିଯାଉଛି ଆନିମାଲ ରାଇଟ୍ସ। ହଁ, ମାନେ ଆନିମାଲ ରାଇଟ୍ସକୁ ଭାୟୋଲେଟ୍ ନ କରା ହେଇକି ଯୋଉଟା ସେଗୁଡ଼ା ମାନେ ହ୍ୟାପି ଗୋଟେ ହ୍ୟାପି ଲାଇଫ୍ ବଞ୍ଚୁଥିବ ଆଉ।
ହଁ, ମାନେ ଭଲ ଲାଇଫ ଗୋଟେ ସେ ବଞ୍ଚିଥବ, ତାକୁ ଟର୍ଚର କରାହେଇନଥିବ, ଖୁନ୍ଦି ଖାନ୍ଦିକି ରଖା ହେଇନଥିବ, ପୁଣି ମାରିଲା ବେଳେ ବି।
ତ ସେଇଆ ତାଙ୍କ ଲାଇଫ ଷ୍ଟାଇଲ ଉପରେ ବି ତାଙ୍କ ମିଟ୍ କ୍ୱାଲିଟିଟା ଡିପେଣ୍ଡ କରୁଛି।
ଆଜି ମୁଁ ଦେଖିଲି ବା ଗୋଟେ ଥିଲା, ଗୋଟେ ପ୍ୟାକେଟ ଏମିସ୍ ଚିକେନ ଥିଲା, ସେଥିରେ ପୁରା ଲେଖା ହେଇଥିଲା ମାନେ cage free, no antibiotics, no hormones, କିଛି ଇଏ ନୁହଁ, ଆଉ ହ୍ୟୁମାନଲି ଟ୍ରିଟେଡ୍ ପୁରା, ମାନେ ତାଙ୍କୁ ଇଜ୍ଜତ କି ଜିନ୍ଦଗି ସେମାନେ ବଞ୍ଚିଛନ୍ତି।
ହଁ, ମାନେ ମାରିକି ତ ଖାଇବ ସବୁ ଚିକେନ, ମାନେ ଚିକେନ ଖାଉଛ ମାନେ ତମେ ମାରିକି ଖାଇବ, କିନ୍ତୁ ତା ପୂର୍ବରୁ ସେ କେମିତିଆ ଲାଇଫ ବଞ୍ଚିଛନ୍ତି, ହ୍ୟାପି ରହିଛନ୍ତି କି ନାହିଁ, ମାନେ ମରିଥିବେ, ମାନେ ହ୍ୟୁମାନିଟି, ସେଇଟା ଗୋଟେ ମାନେ ହ୍ୟୁମାନିଟି ଉପରେ ଡିପେଣ୍ଡ କରେ କି ସେମାନେ ଭଲ କଣ୍ଡିସନରେ ରହିଛନ୍ତି କି ନାହିଁ।
ଆଉ ପୁରା କମ ପେନରେ ସେମାନେ ମରିଥିବେ।
କାହିଁକିନା ଆଜିକାଲି ଆପଣ ଦେଖୁଥିବେ ଭିଡ଼ିଓରେ କେତେ ମାନେ ଖରାପ ଟ୍ରିଟ୍ କରାହେଉଛି। ମାନେ ମାରିକିରି ଖାଅ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତାଙ୍କୁ ଟର୍ଚର କରି କରି ମାରିବାଟା ସେଇଟା ଗୋଟେ ମାନେ ଭଲ ଦୃଷ୍ଟିରେ ଏଇଠି ଦେଖୁନାହାନ୍ତି ନାଇଁ। ଏଠି କ'ଣ ଦେଖୁନାହାନ୍ତି, ୱାର୍ଲଡ ୱାଇଡ୍ କେଉଁଠି ବି ଦେଖିବା କଥା ନୁହଁ ଠିକ୍ ଦୃଷ୍ଟିରେ। ହଁ, ଆମେ ଖାଉଛୁ ଚିକେନ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ତାଙ୍କୁ ଗୋଟେ ଭଲ ଲାଇଫ୍ ମିଳିବା କଥା। ତ ସେ ହେଲା କଥା। ଏମିତି ବିଭିନ୍ନ ପ୍ରକାରର ଚିକେନ ମିଳୁଛି। ଆଉ ଏମିସ୍ କହୁଥିଲ ନା, ଏମିସ୍ଟା ବି ଗୋଟେ ଟାଇପ୍ର ଗୋଟେ ବ୍ରିଡ୍, ଦେଶୀ ଟାଇପ୍ର, ଏମିତି ଆଉ ଟିକେ ଛୋଟ ସାଇଜ୍ ଆଉ। It's a chicken soup, Lionel.
Lionel,
What is this?
who wants some chicken soup? Chicken, chicken, chicken. Who wants some chicken soup?
ଚିକେନଟା ଯାହା ହଉ ଫାଇନାଲି ବାସ୍ନା ହେଲା ନାଇଁ,
ବଢିଆ ବାସ୍ନା ହଉଛି, ଟେଷ୍ଟ ତ ବହୁତ ବଢିଆ ଅଛି, ମୁଁ ଖାଇସାରିଲିଣି ଗୋଟେ ପିସ୍।
ମାନେ ବିନା ତେଲ, ବିନା ଇଭେନ୍ ୱାନ୍ ଡ୍ରପ୍ ଅଏଲରେ।
ୱାଟର ବାହାରିଲା ବୋଲି ସେଟା ହେଇଗଲା ଜୁସ୍ ତାର। ବର୍ଷ ବର୍ଷ ଯୁଗ ଯୁଗ ପରେ
ବର୍ଷ ବର୍ଷ ଯୁଗ ଯୁଗ କୋଟି।
ଏଇ ୱିକ୍ର ଫାର୍ଷ୍ଟ ଟାଇମ୍, ଆଉ ମାନେ ମାସର ଫାର୍ଷ୍ଟ ଟାଇମ୍
ମତେ ତ ଏମିତି କିଛି ଲାଗୁନି, କେତେଥର ଖିଆ ହେଲାଣି। ଗୋ ଗୋ ବାବା ଗୋ।
ଆଜି ଆମର ହେଇଛି ଜିରୋ ଅଏଲ ନା, ଜିରୋ ଅଏଲ zero ମାନେ
ପୁରା ଜିରୋ ଜିରୋ, ମାନେ zero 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 oil.
ଗୋଟେ ଠୋପା ବି ପଡ଼ିନି
Last time ମୁଁ ଗୋଟେ 2 ଡ୍ରପ୍ ଅଏଲ୍ ପକେଇଥିଲି ବୋଲି ମୋତେ ସମସ୍ତେ ପାଟି କରିଥିଲେ, କହିଲେ ଏଇଟା ଜିରୋ ଅଏଲ୍ କେମିତି ହେଲା। ମାନେ ମୋ ମୋଟିଭ୍ ଥିଲା ଜିରୋ ଅଏଲ୍ରେ, ଆପଣ ତାକୁ ଜିରୋ ଅଏଲ୍ ବି କରିପାରିଥାନ୍ତେ, ବଟ୍ ମୁଁ ଭାବିଲି ଛାଡ଼, ଚିଟ୍ ଟିକେ କରିଦେଲି। ମୁଁ କହିଲି ଛାଡ଼, ଟିକେ ଅଏଲ୍ ପକେଇଦେବା, କାଳେ ଭଲ ଲାଗେ। କିନ୍ତୁ ଆଜି ଜମା ଚିଟ୍ କରିନି, ମାନେ ଜିରୋ ମାନେ ପୁରା ଫୁଲ୍ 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 ଜିରୋ ଅଏଲ୍।
ଆଜି, ଫୁଲ୍ ଜିରୋ।
ଆଉ କେମିତି ଲାଗିଲା ଟେଷ୍ଟ, ରିଅଲ୍ ଟେଷ୍ଟ କୁହାହବ। ଆଙ୍କ କଥା ବିଶ୍ୱାସ କରନ୍ତୁନି, ତାଙ୍କୁ ସବୁ ପୁରା ବଢ଼ିଆ ଲାଗିବ, କାଲି ହିଁ କହିବେ ଖରାପ ହେଇଥିଲା।
ପୁଣି ଅର୍ଗାନିକ ଚିକେନ ଏଟା, organic chicken breast, zero fat. Chicken breast ସେମିତି ଫ୍ୟାଟ୍ ଜିରୋ ଥାଏ ନା।
ଆକ୍ଚୁଆଲି ଆମେ ଚିକେନ୍ ବ୍ରେଷ୍ଟ ବହୁତ କମ୍ ଖାଉ, ମାନେ ଆମେ ଖାଉନଥିଲୁ କଲେଜ ବେଳେ, କାହିଁକିନା ଆମ ଦୁଇ ଜଣଙ୍କୁ ଲାଗେ ଖତାଳିଆ ମାଂସ। ଆଉ ଆଜି ଖାଲି ଚିକେନ୍ ବ୍ରେଷ୍ଟ ତ ମାନେ ମୋତେ ଚିକେନର ଟେକ୍ସଚରଟା ଭଲ ଲାଗୁନି, କିନ୍ତୁ ଗ୍ରେଭି ଆଉ ଟେଷ୍ଟ ଭଲ ଅଛି ଚିକେନର।
ଲାଇଫରେ ଫାର୍ଷ୍ଟ ଟାଇମ୍। ମତେ ବଢ଼ିଆ ଲାଗୁଛି।
ଟିକେ ଆକ୍ୱାୟାର୍ଡ ହେବାକୁ ଟାଇମ୍ ଲାଗିବ, ଭଲ ଲାଗୁଛି।
ମାନେ କମ୍ପେୟାର ଟୁ ଇଏ ଟିକେ ସ୍ୱାଦ କମ୍ ଗୋଡ଼ ଫୋଡ଼ରୁ ନା, ବଟ୍ ହେଲ୍ଦି ଆଉ ଅର୍ଗାନିକ ଚିକେନ, ସେଥିପାଇଁ ଟେଷ୍ଟ ଟିକେ ବେଟର ଅଛି ନା, ଟେଷ୍ଟଟା ବହୁତ ବହୁତ ଅଲଗା ଅଛି।
ମୁଁ ନ ଖାଇଲେ ରହିଯିବ, ମୋର ଏମିତି କିଛି ନାହିଁ। ଅରବିନ୍ଦ ଜମା ରହିପାରନ୍ତି। ଠିକ୍ ଅଛି, ଚାଲୁ ଆମେ ଖାଇକି ଜଲ୍ଦି ଶୋଇବାର ଅଛି ମୋତେ। ଆଉ 2 ଘଣ୍ଟା ଭିତରେ ର୍ୟାପ୍ ଅପ୍ କରିକି, ସବୁ ଭିଡ଼ିଓ ପକେଇକି, ସବୁ କାମ ସାରିକି ମୋତେ ଶୋଇବାର ଅଛି। ତ ମୁଁ ଚାଲି ଖାଇଦଉ। ଦେଖାବା କାଲିର ବ୍ଲଗ୍ରେ। କ୍ୱେଶ୍ଚନ୍ର ଆନ୍ସର୍ ଦେବାଟା ବିଲକୁଲ ବି ଭୁଲିବେନି। ସେମିତି ଆମେ ପ୍ରତିଦିନ ଆସୁଥିବୁ ନୂଆ ନୂଆ ବ୍ଲଗ୍ ସହିତ, ନୂଆ ନୂଆ ଟପିକ୍ ସହିତ। Stay tuned. Don't forget to like, share and subscribe. Bye bye.
Bye.
See you, take care.